ପ୍ରଭୁ ଯୀଶୁଙ୍କର ଧନ୍ୟବାଦ ହେଉ। ଆପଣମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ ଜଣାଏ, ନମସ୍କାର ଜଣାଏ। ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। ସେ ମୋତେ ତଥା ଆପଣମାନଙ୍କୁ ଠିକ୍ ଭାବରେ ରଖିଛନ୍ତି। ଆଜି ପୁଣି ଥରେ ଆପଣମାନଙ୍କ ପାଖକୁ ଗୋଟେ ବାକ୍ୟ ନେଇକି ଆସିଛି, ତାହା ହେଲା ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଷୟରେ। ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। ଆମ୍ଭେମାନେ ଦେଖିପାରିବା ପବିତ୍ର ବାଇବେଲର, ପବିତ୍ର ପୁସ୍ତକ ବାଇବେଲରେ ମାର୍କ 13 ପର୍ବ ତାର 21ରୁ 27 ପଦରେ ସେ ଜାଗାରେ ସ୍ପଷ୍ଟ ଲେଖାଯାଇଛି। ଯୀଶୁ ଯେତେବେଳେ ଶିଷ୍ୟମାନଙ୍କ ସହିତ କଥାବାର୍ତ୍ତା କଲାବେଳେ ବା କଥୋପକଥନ ସମୟରେ ଯୀଶୁ ତାଙ୍କର ଦ୍ୱିତୀୟ ଆଗମନ ପୂର୍ବରୁ ଏବଂ ଏହାର ଘଟଣାକୁ ପ୍ରକାଶ କଲେ। ଦୁନିଆ ଜାଣିଥିବା ପରେ ଏହା ଏକ ସମୟ ହେବ, ଯେହେତୁ ଆମ ଶେଷ ସମୟ ବିଷୟରେ ଶିଷ୍ୟମାନଙ୍କ ସହିତ ଯୀଶୁଙ୍କ ବାର୍ତ୍ତାକଳାପକୁ ପରୀକ୍ଷା କରିବା ଜାରି ରଖିଛନ୍ତି। ଆମ୍ଭେମାନେ ଯୀଶୁଙ୍କର ଦ୍ୱିତୀୟ ଆଗମନ ଆସିବାର ବର୍ଣ୍ଣନାକୁ ଆସୁ। ଯୀଶୁ ମହାକ୍ଲେଶର ଭୟାବହତା ଏବଂ ସେହି ସମୟରେ ପୃଥିବୀରେ ବାସ କରୁଥିବା ଲୋକମାନଙ୍କୁ ଏହା ଅତ୍ୟଧିକ ଅସୁବିଧା ବିଷୟରେ ପ୍ରକାଶ କରିଛନ୍ତି। ଦୁଃଖର ତୁରନ୍ତ ପରେ ଯୀଶୁ ତାଙ୍କର ଶକ୍ତି ଏବଂ ଗୌରବରେ ଫେରିବେ। ଯୀଶୁ ତାଙ୍କର ଦ୍ୱିତୀୟ ଆଗମନ ବିଷୟରେ ନିର୍ଦ୍ଦିଷ୍ଟ ବିବରଣୀ ପ୍ରଦାନ କରୁଥିଲା ବେଳେ ଏହି ଘଟଣା ରହସ୍ୟମୟ ରହିଛି। ଯୋହନ ପ୍ରକାଶିତ ବାକ୍ୟରେ ଆମର ଲାଭ ପାଇଁ, ଆମ ଯେପରି ଠିକ୍ ଭାବରେ ରହିବା ପାଇଁ ବହୁତ କିଛି ରେକର୍ଡ଼ କରାଯାଇଛି ଏବଂ ତଥାପି ସେଇ ସମୟ ମଧ୍ୟରେ ଯାହା ଘଟିବ ତାହା ସମ୍ପୂର୍ଣ୍ଣ ରୂପେ ବୁଝିବାର କ୍ଷମତା ଆମର ଅଭାବ। ଅନେକ ଖ୍ରୀଷ୍ଟିଆନ ଏକ ପୂର୍ବ ଦୁଃଖ ପଦ ଉପଦେଶ ଧାରଣ କରନ୍ତି, ଯାହା ଶିକ୍ଷା ଦିଏ ଯେ ତାହା ଦୁଃଖର ଆରମ୍ଭ ପୂର୍ବରୁ ଏହି ଜଗତରୁ ବାହାରକୁ ନିଆଯିବ। କେତେକ ମଧ୍ୟ ଦୁଃଖ କ୍ଲେଶର ଉପଦେଶକୁ ଧରି ରଖନ୍ତି। ଉପାସନାକୁ ଉପଦେଶ ଦେବା ଦ୍ୱାରା ମହାଭାଗରେ ଘଟିବ। ଏମାନଙ୍କ ମଧ୍ୟରୁ ପ୍ରତ୍ୟେକ ବିଶ୍ୱାସୀ କହନ୍ତି ଯେ ପ୍ରଭୁ ମେଘର ମଣ୍ଡଳୀକୁ ଆସିବେ। ପ୍ରଥମ ଥେସଲନୀକ ତାର 4 ପର୍ବ ତାର 13ର 18ରେ ମଧ୍ୟ ଆମ୍ଭେମାନେ ସ୍ପଷ୍ଟ ରୂପେ ଦେଖିପାରିବା। ଆମ୍ଭେମାନେ ଜାଣୁ, ପ୍ରକୃତରେ ଶାରୀରିକ ଭାବରେ ପୃଥିବୀକୁ ନ ଫେରି ଦ୍ୱିତୀୟ ଆଗମନ ଖ୍ରୀଷ୍ଟଙ୍କ ପୃଥିବୀକୁ ଶାରୀରିକ ଆକ୍ଷରିକ ପ୍ରତ୍ୟାବର୍ତ୍ତନ ସହିତ ଜଡ଼ିତ ହେବ, ଯେତେବେଳେ ସେ ସହସ୍ର ଶାସନ କାଳରେ 1000 ବର୍ଷ ପର୍ଯ୍ୟନ୍ତ ଶାସନ କରିବେ ଏବଂ ରାଜତ୍ୱ କରିବେ। ଯୀଶୁ ଏହି ପର୍ଯ୍ୟାୟରେ ତାଙ୍କର ଦ୍ୱିତୀୟ ଅଧା ଆସିବା ବିଷୟରେ କହିଥିଲେ, ମଣ୍ଡଳୀର ଉତ୍ତେଜନା ନୁହେଁ। ଆମେ ଭାବୁଥିବା ପରି ଯୀଶୁ ପ୍ରଦାନ କରିଥିବା ସର୍ବଶ୍ରେଷ୍ଠ ତଥ୍ୟକୁ ବିଚାର କରିବା ପାଇଁ କିଛି ମୁହୂର୍ତ୍ତ ନେବା। ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ଆମକୁ ପ୍ରଭୁଙ୍କ ଦାସ ପାଉଲ ଯେ ବିଷୟରେ କହିଥିଲେ ଏକ ପ୍ରତାରଣା ପ୍ରଚାରିତ, ଯାହାକି ମାର୍କ ତାର 13:21ରୁ 23ରେ ଆମେ ଜାଣିପାରିବା। ଏହି ପ୍ରତାରଣା ସଂସ୍କୃତି ଦୁଃଖ ପରେ ପରବର୍ତ୍ତୀ ସମୟ ଆମ ପାଇଁ ସଂଗୃହୀତ ରହିବ ନାହିଁ। ଏହା ମଧ୍ୟ ଦୁଃଖ ସମୟରେ ଉପସ୍ଥିତ ହେବ। ଆସନ୍ତୁ ଆମ୍ଭେମାନେ ଆହୁରି ମଧ୍ୟ ବିଚାର କରୁ ପ୍ରଭୁଙ୍କର ଚେତାବନୀ ବିଷୟରେ। ମାର୍କ ସେହି 13 ପର୍ବ 21ରେ ତା ମଧ୍ୟ ଲେଖାଯାଏ, ଯଦି କେହି ଆପଣମାନଙ୍କୁ କହିବେ ଯେତେବେଳେ ଦେଖ ଖ୍ରୀଷ୍ଟ ଏଠାରେ କିମ୍ବା ଦେଖ ସେଠାରେ କହି, ଯେବେ ତୁମ୍ଭମାନଙ୍କୁ ଏହିପରି କହିବ, ତେବେ ତାହା ବିଶ୍ୱାସ କର ନାହିଁ। ଦୁଃଖ ସମୟରେ ଅନେକ ଅଛନ୍ତି ଯେଉଁମାନେ ନିଜକୁ ଖ୍ରୀଷ୍ଟ ବୋଲି ଦାବି କରନ୍ତି ଏବଂ ସେମାନେ ବିଶ୍ୱାସ କରନ୍ତି ଯେ ସେମାନେ ଖ୍ରୀଷ୍ଟଙ୍କୁ ପାଇଛନ୍ତି। ଯୀଶୁ ଏପରି ପ୍ରତାରଣା ବିଷୟରେ ଚେତାବନୀ ଦେଇଥିଲେ, ଯେପରି ସେ ଶେଷ ସମୟରେ ଘଟୁଥିବା ଘଟଣା ଗୁଡ଼ିକୁ ବର୍ଣ୍ଣନା କରିବାକୁ ଲାଗିଲେ। ମାର୍କ ତାର 13 ପର୍ବ 5ର 6 ପଦରେ ମଧ୍ୟ ସ୍ପଷ୍ଟ ମାନେ ଦେଖିପାରିବା ଏହାର ଶେଷ ସମୟ, ଏଣ୍ଡ ଟାଇମ୍। ସେ ସମୟରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ ରୁହ, କେହି ଯେପରି ତୁମ୍ଭକୁ ଭ୍ରାନ୍ତ ନ କରେ। ଯୀଶୁ ପୃଥିବୀ ଉପରେ ଚାଲିବା ପରଠାରୁ ଅନେକ ଏପରି ଦାବି କରିଛନ୍ତି। କିଛି ଲୋକ ନିଜକୁ ଖ୍ରୀଷ୍ଟ ବୋଲି ଦାବି କରନ୍ତି ମଧ୍ୟ। ଏହି ପ୍ରତାରଣକାରୀ ଦାବିଗୁଡ଼ିକ ଜାରି ରହିବ ଯେପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟ ନିଜେ ତାଙ୍କ ରାଜ୍ୟ ପ୍ରତିଷ୍ଠା କରିବାକୁ ଫେରିବେ ନାହିଁ। ଆଉ ମଧ୍ୟ ଆମେ ସେହି 13 ପର୍ବ ତାର 22 ପଦରେ ମଧ୍ୟ ଜଣା ଲେଖାଯାଇଛି ଜାଣିପାରିବା, କାରଣ ମିଥ୍ୟା ଖ୍ରୀଷ୍ଟ ଏବଂ ମିଥ୍ୟା ଭବିଷ୍ୟତ ବକ୍ତାମାନେ ଉଠିବେ ଏବଂ ଚିହ୍ନ ଓ ଚମତ୍କାର ପ୍ରଦର୍ଶନ କରିବେ, ଯଦି ସମ୍ଭବ ମନୋନୀତ ବ୍ୟକ୍ତିଙ୍କୁ ମଧ୍ୟ ପ୍ରତାରଣା କରିବେ। ମିଥ୍ୟା ଭବିଷ୍ୟତ ବକ୍ତା ଏବଂ ଖ୍ରୀଷ୍ଟ ବିରୋଧୀ ଦ୍ୱାରା ବିଦୁର ଦ୍ୱାରା ଶକ୍ତି ହୋଇଥିବା ବ୍ୟକ୍ତିମାନେ ବଡ଼ ଚିହ୍ନ ଓ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାକୁ ଅସାଧାରଣ ଶକ୍ତି ପାଇବେ। ଏହା ଅନେକ ଆବେଦନ ହେବ, ଯାହା ଅନେକଙ୍କୁ ଖ୍ରୀଷ୍ଟ ବିରୋଧୀ ଅନୁସରଣ କରିବାକୁ ଆଗେଇଥାଏ। ଯୀଶୁ ଘୋଷଣା କଲେ ଯେ ଏଗୁଡ଼ିକ ଏତେ ବିଶ୍ୱାସଯୋଗ୍ୟ, ଯଦି ଏହା ସମ୍ଭବ ହୁଏ, ସେମାନେ ପରିତ୍ରାଣ ପାଇଥିବା ଲୋକଙ୍କୁ ପ୍ରତାରଣା କରିବେ। ଶୟତାନ ଏବଂ ତାଙ୍କ ଅନୁସରଣ କରୁଥିବା ବ୍ୟକ୍ତିମାନେ ସେହି ସମୟ ମଧ୍ୟରେ ଯେଉଁ ଶକ୍ତି ଧାରଣ କରିବ ଏବଂ ପ୍ରକାଶ କରିବ, ତାହା ଆମ୍ଭେ କଳ୍ପନା କରିପାରୁନାହୁଁ। ଯେଉଁମାନେ ଅନୁଗ୍ରହ ଦ୍ୱାରା ପରିତ୍ରାଣ ପାଇନାହାନ୍ତି ଏବଂ ବିଶ୍ୱାସରେ ସ୍ଥିର ହୋଇ ରହିଛନ୍ତି, ସେମାନେ ଏ ମିଥ୍ୟା ଭବିଷ୍ୟତ ବକ୍ତାଙ୍କ ପ୍ରତାରଣା ଦ୍ୱାରା ଗ୍ରହଣ କରିବେ। ଏବଂ ଆମେ ସେହି 13 ପର୍ବର 23 ପଦରେ ମଧ୍ୟ ସେ ଜ୍ଞାନ କ'ଣ ପ୍ରଭୁ ସେ ଜ୍ଞାନ ବିଷୟରେ ମଧ୍ୟ ପ୍ରଭୁ ଜଣାଇଛନ୍ତି, କହିଛନ୍ତି, କିନ୍ତୁ ଧ୍ୟାନ ଦିଅ, ଦେଖ, ମୁଁ ତୁମ୍ଭକୁ ସବୁ ବିଷୟରେ ଭବିଷ୍ୟତବାଣୀ କରିଆସିଛି। ଯୀଶୁ ଶିଷ୍ୟମାନଙ୍କ ସହିତ ଯେଉଁମାନେ ବିଶ୍ୱାସ ଦ୍ୱାରା ତାହାଙ୍କୁ ଅନୁସରଣ କରିବେ, ଏମାନଙ୍କୁ ଏହି ମିଥ୍ୟା ଭବିଷ୍ୟତ ବକ୍ତାଙ୍କ ପ୍ରତି ସତର୍କ ରହିବାକୁ ଆହ୍ୱାନ କଲେ। ସମୟ ଏବଂ ଘଟଣା କରିବା ପାଇଁ ଯେ ଆମକୁ ଶାସ୍ତ୍ରରେ ଯଥେଷ୍ଟ ପରିମାଣରେ ଦେଇଛନ୍ତି। ଆମ୍ଭେ ଜାଣୁ ମୋର ପ୍ରିୟ ଭାଇମାନେ, ଯୀଶୁଖ୍ରୀଷ୍ଟ ଆଗରୁ ଆସିଛନ୍ତି ଏବଂ ସିଦ୍ଧ ପାପହୀନ ଜୀବନ କାଟିଛନ୍ତି ଏହି ଜଗତରେ ଏବଂ ବଞ୍ଚିଛନ୍ତି। ଆମର ପାପ ବହନ କରି କ୍ରୁଶରେ ଆମ୍ଭ ସ୍ଥାନରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ, ନର୍କ ଏବଂ କବର ଉପରେ ଜୟନ୍ତୀ ଭାବରେ ଉଠିଛନ୍ତି ଏବଂ ପିତାଙ୍କ ନିକଟକୁ ଫେରିଛନ୍ତି, ଯେଉଁଠାରେ ସେ ବସିଛନ୍ତି କ୍ଷମତାକୁ ପାଇବା ପରିମାପ ଅପେକ୍ଷା କରିଅଛି। କେତେକଙ୍କ ପାଖରେ ଥିବା ଶକ୍ତି ଏବଂ ପ୍ରଭାବ ନିର୍ବିଶେଷରେ ଆମେ ଜାଣୁ ଆମର ପ୍ରଭୁ ପ୍ରଥମ ଥର ଆସିଛନ୍ତି ଏବଂ ଯେଉଁମାନେ ଖ୍ରୀଷ୍ଟ ବୋଲି ଦାବି କରନ୍ତି, ସେମାନଙ୍କୁ ଈଶ୍ୱରଙ୍କ ଠାରୁ ପଠାଯାଇଥିବା ପ୍ରତାରିତ ହେବା ଉଚିତ ନୁହେଁ। ପ୍ରଭୁ ପ୍ରତ୍ୟାବର୍ତ୍ତନ ପାଇଁ ଆମ୍ଭେ ମଞ୍ଚ ସ୍ଥିର ହେବାର ସାକ୍ଷୀ ଅଟୁ। ପ୍ରତାରଣରୁ ରକ୍ଷା ପାଇବା ପାଇଁ ଆମର ହୃଦୟ ଏବଂ ମନକୁ ସ୍ଥିର କରି ଶାସ୍ତ୍ରରେ ଆମେ ଜ୍ଞାନୀ ହେବା ଆବଶ୍ୟକ, ଯାହା ଯୀଶୁ ଦ୍ୱିତୀୟ ଥର ଆସିବା ସମୟରେ ଆମ ଦୁନିଆରେ ବ୍ୟାପିଯିବ। ବିନାଶର କର୍ମ, ଏହା ସାଧାରଣତଃ ଆମେ ସେହି 13 ପର୍ବ 24ରୁ 25 ପଦ ମଧ୍ୟରେ ଦେଖିପାରିବା। ଯୀଶୁ ବର୍ତ୍ତମାନ ଘଟଣା ଗୁଡ଼ିକୁ କ୍ରମ ବର୍ଣ୍ଣନା କରିବାକୁ ଆରମ୍ଭ କଲେ, ଯାହା ତୁରନ୍ତ ଦୁଃଖକୁ ଅନୁସରଣ କରିବା। ଆସନ୍ତୁ ଆମେମାନେ ଆହୁରି ବିଚାର କରିବା, ଦେଖିବା। ମାତ୍ର ସେହି ଅନ୍ଧକାର ବିଷୟରେ କ'ଣ ଲେଖାଯାଇଛି ସେଇ ମାର୍କ 13ର 24 ପଦରେ ଆମେ ସ୍ପଷ୍ଟ, ମାତ୍ର ସେହି ସମୟ ସେହି କ୍ଲେଶ ଉତ୍ତାରେ ଦିନ ଗୁଡ଼ିକରେ ସୂର୍ଯ୍ୟ ଅନ୍ଧକାର ହେବ ଏବଂ ଚନ୍ଦ୍ର ତାଙ୍କୁ ଆଲୋକିତ ଦେବ ନାହିଁ। କ୍ଲେଶ ବା ଦୁଃଖର ସମାପ୍ତି ପରେ ତୁରନ୍ତ ବିଶ୍ୱ ଏକ ଜଘନ୍ୟ ଚିହ୍ନ ଅନୁଭବ କରିବ। ସୂର୍ଯ୍ୟ ଅନ୍ଧକାର ହୋଇଯିବ ଏବଂ ଚନ୍ଦ୍ର ଉଜ୍ଜଳ ହେବାକୁ ମନା କରିବ। ଆହୁରି ମଧ୍ୟ ଆମେ ଜୁଏଲ ତାର 2 ପର୍ବ 31ରେ ମଧ୍ୟ ଆମେ ଦେଖିପାରିବା, ଆମେ ଜାଣିପାରିବା। ସେଇଥିରେ ମଧ୍ୟ ସ୍ପଷ୍ଟ କେତେକ ବ୍ୟାଖ୍ୟା କରିଛି। ଆମେମାନେ ଦେଖିପାରିବା, ପ୍ରଭୁଙ୍କର ମହାନ ଓ ଭୟଙ୍କର ଦିନ ଆସିବା ପୂର୍ବରୁ ସୂର୍ଯ୍ୟ ଅନ୍ଧକାରରେ, ଚନ୍ଦ୍ର ରକ୍ତରେ ପରିଣତ ହେବ। ଏହି ଘଟଣା ଗୁଡ଼ିକ ପୃଥିବୀରେ ଆରମ୍ଭ ହେଲାବେଳେ ମାନବିକତାକୁ ଧରିବା ପାଇଁ ଆପଣ ଆମେମାନେ କଳ୍ପନା କରିପାରିବା କି? ଯେପର୍ଯ୍ୟନ୍ତ ଲୋକମାନେ ପୃଥିବୀରେ ବଞ୍ଚିଛନ୍ତି, ସୂର୍ଯ୍ୟ ତାଙ୍କ ଆଲୋକ ଦେଖାଯାଇଛନ୍ତି। ବିନା ବିଫଳତାରେ ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟ ଉଦୟ ହୁଏ, ଜଗତକୁ ଆଲୋକ ଏବଂ ଭରସା ଆଣିଥାଏ। ସେହିଦିନ ସୂର୍ଯ୍ୟ ଅନ୍ଧାର ହୋଇଯିବ ଏବଂ ମାନବ ଜାତି ଏପରି ବିପର୍ଯ୍ୟୟର କାରଣ ବିଷୟରେ ଚିନ୍ତା କରିବାକୁ ଛାଡ଼ି ଦିଆଯିବ। ଏପରିକି ରାତି ମଧ୍ୟ ବିପଦପୂର୍ଣ୍ଣ ଅନ୍ଧକାରରେ ଆବଦ୍ଧ ହେବ। ସୂର୍ଯ୍ୟର ଆଲୋକ ବିନା ଚନ୍ଦ୍ରର ପ୍ରତିଫଳିତ କରିବାକୁ ଆଲୋକ ପାଇବ ନାହିଁ। ମୋର ଭାଇଗଣ, ମୋର ବିଶ୍ୱାସୀଗଣ, ଅନ୍ଧକାର ଦିନ ରାତି ଜାରି ରହିବ। ପୁରୁଷମାନଙ୍କୁ ସେମାନଙ୍କର ଚିନ୍ତାଧାରା ଏବଂ ଭୟ ସହିତ ଏକାକୀ ଛାଡ଼ିଦେବ। ଆଉ ଆମେମାନେ ମଧ୍ୟ ସେଇ 13 ପର୍ବ 25ରେ ମଧ୍ୟ ଆହୁରି, ମାର୍କ 13 ପର୍ବ 25 ମଧ୍ୟ ଆହୁରି ମଧ୍ୟ ସ୍ପଷ୍ଟରେ ଲେଖାଯାଇଛି। ସେ ବିନାଶ ବାବଦରେ ଲେଖା ଜଣାଯାଇଛନ୍ତି ଏବଂ ସ୍ୱର୍ଗର ତାରାଗଣ ପଡ଼ିବ ଏବଂ ସ୍ୱର୍ଗରେ ଥିବା ଶକ୍ତି ଗୁଡ଼ିକ କମ୍ପିତ ହେବ। ସୂର୍ଯ୍ୟ ଅନ୍ଧାର ହେବା ପ୍ରଭୁଙ୍କ ନିକଟରେ ପ୍ରତ୍ୟାବର୍ତ୍ତନର ଏକମାତ୍ର ସଂକେତ ହେବ ନାହିଁ। ସୂର୍ଯ୍ୟ ଏବଂ ଚନ୍ଦ୍ରର ଅନ୍ଧକାର ପରେ ତାରାମାନେ ଆକାଶରୁ ପଡ଼ିବାର ଆରମ୍ଭ କରିବେ। ତାଙ୍କର ସର୍ବଶକ୍ତିମାନ ଶକ୍ତିରେ ପ୍ରଭୁ ଆକାଶକୁ କମ୍ପାଇବେ ଏବଂ ତାରାମାନେ ସେମାନଙ୍କ ସ୍ଥାନରୁ ଖସିଯିବେ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ମୋର ବିଶ୍ୱାସୀଗଣ, ମୋର ବନ୍ଧୁଗଣ, ସେମାନଙ୍କ ମଧ୍ୟରୁ କେତେକ ପୃଥିବୀ ଉପରେ ପ୍ରଭାବ ପକାଇ ସମଗ୍ର ବିଶ୍ୱରେ ବିନାଶ ସୃଷ୍ଟି କରିବେ। ଅନେକଙ୍କ ପାଇଁ ଏହା ଅନେକଙ୍କ ପାଇଁ ବହୁତ ବିଳମ୍ବ ହେବ, କିନ୍ତୁ ଯୁଗର ସର୍ବଭାବେ ପାପୀ ଲୋକମାନଙ୍କ ଆଗରେ ନିଜର ଶକ୍ତି ପ୍ରଦର୍ଶନ କରିବେ। ପ୍ରଭୁ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି ଏବଂ ଆଜି ତାଙ୍କର ଶକ୍ତିର ବାକ୍ୟ ଦ୍ୱାରା ଏହାକୁ ସମର୍ଥନ କରୁଛନ୍ତି। ସେହିଦିନ ସେ ସ୍ୱର୍ଗୀୟ ଶରୀର ଗୁଡ଼ିକୁ ଆକାଶରୁ ଖସିଯିବେ ଏବଂ ପୃଥିବୀକୁ ତାଙ୍କର ଶକ୍ତି ପ୍ରକାଶ କରିବେ। ଏହା ପୃଥିବୀକୁ ଆଣିବ ଭୟ ଏବଂ ହତାଶ କରିବା ନାହିଁ, ଆମେ ହତାଶ କରିବା ନାହିଁ। ଲୂକ ତାର 21 ପର୍ବ 25ର 26 ମଧ୍ୟରେ ମଧ୍ୟ ଏହା ଲେଖାଯାଏ, ଚନ୍ଦ୍ର ଏବଂ ତାରାଗଣର ଚିହ୍ନ ରହିବ ଏବଂ ପୃଥିବୀରେ ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ, ସମୁଦ୍ର ତରଙ୍ଗ ତର୍ଜନା ହେତୁ ସେମାନଙ୍କର ହତବୁଦ୍ଧି ହେବେ। ପୁଣି ଜଗତ ଉପରେ ଆସୁଥିବା ଘଟଣା ସବୁକୁ ଅପେକ୍ଷା କରି ଲୋକ ମୂର୍ଚ୍ଛିତ ହେବେ, କାରଣ ଆକାଶ ମଣ୍ଡଳ ଶକ୍ତି ସମୂହ ବିଚଳିତ ହେବ। ଦେବତାମାନଙ୍କର ଦୃଶ୍ୟ ସେହି 26ର 27 ମଧ୍ୟରେ ଆହୁରି ମଧ୍ୟ ସ୍ପଷ୍ଟ ଭାବରେ ଲେଖାଛି, ଆକାଶରେ ଏହି ସମଗ୍ର ଚିହ୍ନ ଅନୁସରଣ କରି ଯୀଶୁ ନିଜେ ଦେଖାଯିବେ। ବିଚାର କରିବା ଆମ୍ଭେମାନେ, ସେ ବିଚାର କରନ୍ତୁ। ସ୍ୱୀକୃତି ମଧ୍ୟ ସେ 26 ପଦରେ ଦେଖ, ଯେତେବେଳେ ଲୋକ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘମାଳରେ ଆଗମନ କରିବା ଦେଖିବେ। ଦୁଃଖ ପରେ ଯୀଶୁ ଦୃଶ୍ୟମାନ ଭାବରେ ପୃଥିବୀକୁ ଫେରିବେ। ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ବିଶ୍ୱାସ କରିଛନ୍ତି, ସେମାନଙ୍କ ପାଇଁ ଏହା ଏକ ଗୌରବ ଦୃଶ୍ୟ ହେବ। କିନ୍ତୁ ଯେଉଁମାନେ ତାଙ୍କ ଅନୁଗ୍ରହକୁ ଅସ୍ୱୀକାର କରିଛନ୍ତି ଏବଂ ପ୍ରତ୍ୟାଖ୍ୟାନ କରିଛନ୍ତି, ଏମାନଙ୍କ ହୃଦୟରେ ଏହା ଭୟଭୀତ ହେବ। ପୃଥିବୀର ଜାତିମାନଙ୍କ ତାଙ୍କୁ ମେଘରେ ଆସୁଥିବା ଦେଖି ଶୋକ କରିବେ। ପୁନଶ୍ଚ ତାଙ୍କର ପରିଚୟ ଉପରେ କୌଣସି ସନ୍ଦେହ ନାହିଁ। ପ୍ରତ୍ୟେକ ଆଖି ତାଙ୍କୁ ଦେଖିବେ ଏବଂ ତୁରନ୍ତ ସେ ଜାଣିବେ ଯେ ସେ କିଏ। ଆମ୍ଭେମାନେ ଜାଣୁ ଯେ ପ୍ରକାଶିତ ବାକ୍ୟର ତାର 1ର 7ରେ ମଧ୍ୟ ସ୍ପଷ୍ଟ ଯେ ମେଘମାଳରେ ଆଗମନ କରିଛନ୍ତି। ପ୍ରତ୍ୟେକ ଚକ୍ଷୁ ତାଙ୍କୁ ଦର୍ଶନ, ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ, ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କର ଆଗମନ ସକାଶେ ବିଳାପ କରିବେ। ଏଭଳି ମଧ୍ୟ ଆମେ ଫିଲିପୀୟ 2:11 ମଧ୍ୟ ସେଠାରେ ମଧ୍ୟ ସ୍ପଷ୍ଟ ଦେଖିପାରିବା, ଯେପରି ଲେଖା ଅଛି, ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ୱା ଯୀଶୁ ଖ୍ରୀଷ୍ଟ ବୋଲି ସ୍ୱୀକାର କରିବେ। ଆମ୍ଭେମାନେ ଜାଣୁ ଯେ ସେ ଦୟାଳୁ ତ୍ରାଣକର୍ତ୍ତା ଏବଂ ମୁକ୍ତିଦାତା, କିନ୍ତୁ ସେ ମଧ୍ୟ ଧାର୍ମିକ ବିଚାର ପ୍ରତି ଏବଂ ତାପରେ ସେମାନେ ମନୁଷ୍ୟ ପୁତ୍ର ମହାନ ଶକ୍ତି ଏବଂ ଗୌରବ ସହିତ ମେଘରେ ଆସୁଥିବାର ଦେଖିବେ। ଦ୍ୱିତୀୟ ଆଗମନ ପ୍ରଥମ ଠାରୁ ବହୁତ ଭିନ୍ନ ହେବ ମୋର ବନ୍ଧୁଗଣ। ଯେତେବେଳେ ଯୀଶୁ ପ୍ରଥମ ଥର ଆସିଥିଲେ, ସେ ମେଷପାଳକମାନଙ୍କ ସହିତ ତାଙ୍କର ଜନ୍ମ ଘୋଷଣା କରି ନମ୍ର ଏବଂ ଶିଶୁ ପରି ଆସିଥିଲେ। ତାଙ୍କୁ ନିଜର ପ୍ରତ୍ୟାଖ୍ୟାନ କରାଯାଇଥିଲା, ମୃତ୍ୟୁଦଣ୍ଡ ଦିଆଯାଇଥିଲା, ଅପମାନ କରାଯାଇଥିଲା, ମାଡ଼ ଦିଆଯାଇଥିଲା ଏବଂ କ୍ରୁଶରେ ଟଙ୍ଗାଇ ଦିଆଯାଇଥିଲା। ସେ କ୍ରୁଶରେ ମୃତ୍ୟୁବରଣ କଲାବେଳେ ଜନତା ଲୋକ ଉପହାସ କରିଥିଲେ, ତାଙ୍କ ଉପରେ ହସିଥିଲେ। ଦ୍ୱିତୀୟ ଆଗମନ ପ୍ରଥମ ପରି ହେବ ନାହିଁ। ଯେତେବେଳେ ଯୀଶୁ ମେଘରେ ଫେରିବେ, ସେ ଶକ୍ତି ଏବଂ ଗୌରବ ସହିତ ଫେରିବେ। ତ ପ୍ରଥମ ଥର ହେବ ନାହିଁ। ଯେତେବେଳେ ଯୀଶୁ ମେଘରେ ଫେରିବେ, ସେ ଶକ୍ତି ଏବଂ ଗୌରବରେ ସହିତ ଆସିବେ। ସେ ଫେରିବା ପରେ ତାଙ୍କର ପରିଚୟ ଭୁଲ ହେବ ନାହିଁ। ଜଗତ ଦେଖିବେ ଏବଂ ଜାଣିବେ ରାଜାମାନଙ୍କର ରାଜା ଏବଂ ପ୍ରଭୁମାନଙ୍କର ପ୍ରଭୁ କ୍ଷମତାକୁ ଫେରି ଆସିଛନ୍ତି। ସେଇଭଳି ଆମେ ଦେଖିପାରିବା ପ୍ରକାଶିତ ବାକ୍ୟ ତାର 19 ପର୍ବ 11ର 16ରେ ମଧ୍ୟ ସେଇ ଜାଗାରେ ମଧ୍ୟ ସ୍ପଷ୍ଟ ଲେଖାଯାଇଛି। ଆମ୍ଭେମାନେ ଦେଖିବା, ସେଠାରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଲେଖାଯାଇଛି, ଯାହାକି ଏଇ ବାକ୍ୟ ଅତି ମହତ୍ତ୍ୱପୂର୍ଣ୍ଣ ଅଟେ। ଏବଂ 27 ପଦରେ, ମାର୍କର ସେଇ 13ର 27 ପଦରେ ଆମେ ସ୍ପଷ୍ଟ ଭାବରେ ତାଙ୍କର ପୁନରୁଦ୍ଧାର ବିଷୟରେ ମଧ୍ୟ ଦେଖିବା। ଏବଂ ତାପରେ ସେ ନିଜ ଦୂତମାନଙ୍କୁ ପଠାଇବେ ଏବଂ ପୃଥିବୀର ପ୍ରାନ୍ତରୁ ସ୍ୱର୍ଗର ପ୍ରାନ୍ତ ପର୍ଯ୍ୟନ୍ତ ଚାରି ପବନରେ ତାଙ୍କର ମନୋନୀତ ଲୋକଙ୍କୁ ଏକତ୍ର କରି, ଯେଉଁମାନେ ଦୁଃଖ କ୍ଲେଶ ସମୟରେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି, ସେମାନେ ନିରନ୍ତର ନିର୍ଯାତିତ ହେବେ ଏବଂ ସାରା ବିଶ୍ୱରେ ଛନ୍ନପତ୍ର ହୋଇଯିବେ। ଯୀଶୁ ପୁନର୍ବାର ଆସିବା ପରେ ସେ ପୃଥିବୀର କୋଣ କୋଣରୁ ପ୍ରତ୍ୟେକ ବିଶ୍ୱାସୀ ଏକତ୍ର କରିବା ପାଇଁ ସ୍ୱର୍ଗଦୂତମାନଙ୍କୁ ପଠାଇ ସହସ୍ର ବର୍ଷର ରାଜତ୍ୱ ପାଇଁ ଜେରୁସାଲେମକୁ ଆଣିବେ। ଧାର୍ମିକ ରାଜା ପୃଥିବୀରେ ତାଙ୍କ ରାଜ୍ୟ ପ୍ରତିଷ୍ଠା କଲାବେଳେ ସେମାନଙ୍କ ନିରାଶ ଏବଂ ଯନ୍ତ୍ରଣା ଶେଷ ହେବ। ରାଜାମାନଙ୍କର ରାଜା ଏବଂ ପ୍ରଭୁମାନଙ୍କ ପ୍ରଭୁଙ୍କ ଉପସ୍ଥିତିରେ ସେମାନଙ୍କର ବିଶ୍ୱସ୍ତତା ପୁରସ୍କୃତ ନିଶ୍ଚିତ ଭାବରେ ହେବ। ପୃଥିବୀକୁ ଶାନ୍ତି ଆଣିବା ଖ୍ରୀଷ୍ଟ ଆସିବା ପରେ ଦୁଃଖର ଭୟ ମଧ୍ୟ ସମାପ୍ତ ହୋଇଯିବ। ତାଙ୍କର ସେ ଏହା ତାକୁ ସେ ଯଦି ଦେଖିବା ଆମେ ସେଇ ସିଦ୍ଧାନ୍ତ ବିଷୟରେ, ଏହା ଯେ ପୂର୍ବ ଘଟଣା ଗୁଡ଼ିକ ସହିତ ତୁଳନାତ୍ମକ ଭାବରେ ଦୁଃଖ ଓ ବିନାଶର ସମୟ ପାଇଁ ବିଶ୍ୱ ସ୍ଥିର ହୋଇଛି। ଦୁଃଖ ଖ୍ରୀଷ୍ଟ ବିରୋଧୀ ସମୟରେ ଆସିବ ଏବଂ ଶକ୍ତି ଏବଂ ଗୌରବରେ ଖ୍ରୀଷ୍ଟଙ୍କ ପ୍ରତ୍ୟାବର୍ତ୍ତନ ସହିତ ଶେଷ ହେବ। ଖ୍ରୀଷ୍ଟ ପ୍ରଥମ ଥର ବଳି ମେଷ ଶାବକ ଭାବରେ ପୃଥିବୀକୁ ଆସିଲେ, ଆମର ପାପର ପ୍ରାୟଶ୍ଚିତ କଲେ ଏବଂ ବିଶ୍ୱାସ ଦ୍ୱାରା ତାଙ୍କ ନିକଟକୁ ଆସିଥିବା ସମସ୍ତଙ୍କ ପାଇଁ ପରିତ୍ରାଣ ପ୍ରଦାନ କଲେ। ପ୍ରଭୁ ଯୀଶୁ ଦ୍ୱିତୀୟ ଥର ଯିହୁଦାର ସିଂହ ଭାବରେ ଆସିବେ, ଯିହୁଦାର ସିଂହ ଭାବରେ ଆସିବେ। ଶୟତାନଙ୍କ ଏବଂ ଯେଉଁମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଦୁଃଖ ଦେଇଛନ୍ତି, କଷ୍ଟ ଦେଇଛନ୍ତି, ସେମାନଙ୍କୁ ଠିକ୍ ଭାବରେ ବିଚାର କରିବେ। ମୋର ପ୍ରିୟ ବନ୍ଧୁଗଣ, ବିଶ୍ୱାସୀଗଣ, ଆଜି ଆମେ ଖ୍ରୀଷ୍ଟଙ୍କ ଶରୀରରେ ସ୍ଥାନିତ ହୋଇ ତାଙ୍କ ଉପରେ ଆମର ବିଶ୍ୱାସ ଓ ମନ ଭରସା ରଖିଛୁ କି? ଖ୍ରୀଷ୍ଟଙ୍କ ସହିତ ଆମକୁ ଅନନ୍ତ କାଳ ପାଇଁ ପ୍ରତିଜ୍ଞା କରିଅଛି କି? ଆଜି ଆମର ଚିନ୍ତା ବିଷୟରେ କ'ଣ? ଆଜି ଆମ୍ଭେମାନେ କେଉଁଠାରେ ଠିଆ ଅଛୁ, କ'ଣ କରୁଅଛୁ? ପ୍ରଭୁ ଆସିବା ପରେ ଆମ୍ଭେମାନେ ସାକ୍ଷାତ କରିବାକୁ ପ୍ରସ୍ତୁତ ଅଛୁ କି? ସେହି ସମୟ ପାଇଁ ପ୍ରସ୍ତୁତ କରିବାର ସମୟ ଆସିଅଛି। ଯଦି ଆମ୍ଭେମାନେ ଏପର୍ଯ୍ୟନ୍ତ ଉଦ୍ଧାର ପାଇନାହୁଁ, ଯଦି ନାହୁଁ, ତେବେ ଆସନ୍ତୁ, ଆସନ୍ତୁ, ଆସନ୍ତୁ ଆମ୍ଭେମାନେ ଅନୁତାପ ଏବଂ ବିଶ୍ୱାସର ସହିତ ତାଙ୍କ ନିକଟକୁ ସମ୍ପୂର୍ଣ୍ଣ ଭାବରେ ଆସିବା। ପ୍ରଭୁଙ୍କର ମହାନାମର ଧନ୍ୟ ହେଉ। ପ୍ରଭୁ ଯୀଶୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ। ଆମେନ୍।